ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆପଣମାନେ ଦେଖିକି ତ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆମ ଓମ୍ ସାଇ ସାର୍ ଆଉ ମୁଁ ଯାଉଥିଲୁ। ଆଉ ଆମେ ଘରୁ ବାହାରିଲା ବେଳକୁ ମୁଁ ଭିଡ଼ିଓ କିଛି ବନେଇ ପାରିଲିନି, ଯେହେତୁ ଲେଟ୍ ହେଇଯାଇଥିଲା। ବର୍ଷା ବି ଜୋର ହେଉଥିଲା। ବର୍ଷା ଛାଡ଼ିଲା ପରେ ଆମେ ଯାଇଥିଲୁ। ଆଉ ପାଗ ବି ବହୁତ ଥଣ୍ଡା ଥଣ୍ଡା ପାଗ ଥିଲା। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ।
2 ମାସ ପରେ ବାଙ୍କି ଯାଉଛି। ଦିନେ ଜାଣିଛ, ଏମିତି ଘରକୁ ଆମ ମିନି କାର୍। ଏଇ ଓମ୍ ସାଇ, ଏ ଓମ୍ ସାଇ, ଓମ୍ ସାଇ, ଓମ୍ ସାଇ, ଏପଟେ। ପୁରା ବର୍ଷା ପାଗ, ଶୀତ ଲାଗୁଛି। ପୁରା ବର୍ଷା ବର୍ଷା ପାଗ। ଆମ ଆଡ଼େ ତ ବର୍ଷା ହଉଥିଲା, ଏବେ ଛାଡ଼ିଛି ବର୍ଷା। ଏଠି କ'ଣ ହଉଛି? ଆମେ ଏବେ ଆସିକି ବାଙ୍କିରେ ପହଞ୍ଚିଗଲୁ।
ଆମେ ଅଲରେଡ଼ି ଆସିକି ବାଙ୍କିରେ ହିଁ ପହଞ୍ଚିଗଲୁ। ଆଉ ମୁଁ ସୁନା ଦୋକାନ ହିଁ ଯାଇଥିଲି।
ଏକା ତ ଟିକେ
ଆଉ କ'ଣ କ'ଣ ଦେଖିଲି, କ'ଣ କ'ଣ ଆଣିଲି, ଚାଲନ୍ତୁ ଦେଖିବେ।
ଆମେ ତ ପାଇଁ ଆସିଛୁ, ପହଞ୍ଚିକି ହିଁ ଦେଖେଇବି। ସବୁବେଳେ ଭିଡ଼ ନା? ଭଲ ଛୁଇଁ ନାହିଁ। ଛତୁ 100। ଆରେ ମୁଗୁନା ଛୁଇଁ ଗୁରା, ଦେଶୀ ଛୁଇଁ କେହି ରଖୁନାହାନ୍ତି। ଇଏ ତା ବଡ଼ ଭାଇ।
ଆମେ ହେଲା ଶ୍ରୀ ରାଧାକୃଷ୍ଣ ଜୁଏଲାରୀ ହିଁ ଯାଇଥିଲୁ ଗୋଲ୍ଡ ଆଣିବା ପାଇଁ। ଆଉ ଯେଉଁମାନେ ବାଙ୍କି ପଟେ ରହିଥିବେ, ସେମାନେ ତ ଏଇ ଜୁଏଲାରୀକୁ ବହୁତ ଭଲସେ ଜାଣିଥିବେ। ଆଉ ଏଇଟା ହିଁ ବହୁତ ଭଲ ଦୋକାନ। ଆଉ ସେ ମାଲିକ ବି ବହୁତ ବଢ଼ିଆ, ସେ ପିଲାମାନେ ବି ବହୁତ ଭଲ, ତାଙ୍କ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଆମର ସବୁବେଳେ ଏଇଠୁ ହିଁ ଆମର ଜିନିଷ ଆସେ। ଆଉ ଭଲ ବି ଜିନିଷ, ତାଙ୍କର କଥାବାର୍ତ୍ତା ବି ବହୁତ ବଢ଼ିଆ।
ଟିକେ ଛୋଟ ଛୋଟ ଅଛି, ଏଇଟା ଟିକେ ବଡ଼ ସାଇଜ୍ ଅଛି। ଆଉ ଗୋଟେ ସ୍ମଲ୍ ଡିଜାଇନ୍।
ସୁନା ତ ଏବେ ଆସିକି 53,000 ହେଇଗଲାଣି।
କୋଉଟା କହୁନ? ଏଇଟା କି ଏଇଟା?
ଆଉ ମାନେ ସୁନା ପିନ୍ଧି ହିଁ ହେବନି, ଏତେ ରେଟ୍ ସୁନା
ଏଇଟା ତ ଏତେ ଗ୍ଲେଜ୍ କରୁନି।
ହୁଁ।
ହେଇଗଲାଣି।
ନା।
ଏଇଟା ଭଲ, ସେ ଡିଜାଇନଟା ଭଲ ଲାଗୁଛି। ମୟୂର ଡିଜାଇନ ସେଇଟା ଭଲ ଲାଗୁଛି କି ସେଇ ଯୋଉ କଳସଟା, ଯଦି ଚାହିଁବ ଏଇ କଳସଟା।
ହଁ, ଏଇଟା ବି ଭଲ ଲାଗୁଛି।
ବଲ୍ ଚେଞ୍ଜ କରିଦେବ।
ହୁଁ, ବଲ୍ ତ ସବୁ ବଦଳିବ ଆଉ।
ନହେଲେ ଚେପା ହେଇଯାଇଛି।
ଦେଖେ।
ପଛରେ।
କଣ ସବୁ?
ତାଙ୍କ ବିଲ୍ ହେରିକା ଦେଇଦେଲୁ ସବୁ।
ହୁଁ, ବିଲ୍ ଦେଇଥିଲି।
ଆମର ଗୋଲ୍ଡ ସପିଂ ସରିଗଲା, ଆମେ ଏବେ ଘରକୁ ଯାଉଛୁ, କାହିଁକିନା ଏବେ ଆସିକି 7:30 ପରେ ହିଁ ହେଇଗଲାଣି।
ଟୁକୁଠାରୁ ଗୋଟେ ବୋତଲ ନେଇଯିବି, ଲିଟରିକିଆ ବୋତଲଟେ। ଟୁକୁଙ୍କ ଦୋକାନ ନାହିଁ।
ଯେହେତୁ ଆମର ବାଟରେ ଆଉ ଟିକେ କିଛି କାମ ଥିଲା, ଆମେ କାମ ସାରିକି ହିଁ ଆସିଲୁ। ଆଉ ସେଥିପାଇଁ କି ବି ଯୋଡ଼େ ଛୋଟ ଛୁଆ ଯାଇଥିଲେ, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ।
ଏ ପୁଅ, ଆମେ ଆସିଲୁ ଗୋଟେ ଏଇଥିରୁ ନେବି। ଆମେ କାମ ସାରିକି ଆସିକି ଏବେ ଆମ ଗାଁରେ ପହଞ୍ଚିଗଲୁ।
ଧର ହେଲମେଟ।
କୁଆଡ଼େ ଚାଲିଲ ଭୋଜି?
ହଁ, ଭୋଜିକି ଯାଉଛି ଆଉ।
ଆଜି ସାର୍ଙ୍କର ଭୋଜି।
ହେଇତ ଅଛି।
ଧର ଧର, ମୁଁ ତାଙ୍କ ବ୍ୟାଗ୍ ଦେଇଦିଏ।
ତା ବ୍ୟାଗଟା ବାହାର କରି ଦେଇଦିଅ।
ସାର୍ ଗଲେ ଭୋଜି କରିବା ପାଇଁ। ଆମେ ଏବେ ଫାଇନାଲ୍ ଏବେ ବାଙ୍କିରୁ ଆସିକି ଘରେ ପହଞ୍ଚିଗଲୁ। ଚାଲ, କୁଆଡ଼େ ଯାଇଥିଲ ପୁଅ? ଟିକେ ବୁଲିବାକୁ ଯାଇଥିଲ? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତମେ ଜାଣିନ ନା କ'ଣ ଆମେ ବାଙ୍କି ଯାଇଥିଲୁ ବୋଲି? ଆମେ ତ କହିନୁ କାହାକୁ, ପଳେଇଗଲୁ ଡେରି ହେଇଗଲାଣି ବୋଲିକି। କ'ଣ କହିଲ? ହଁ, ସବୁ ଅଣ୍ଡା ରଖିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ମୋ ପିଲାମାନଙ୍କ କଥା ଆଗ ବୁଝି ସାରେ, ତାପରେ ଯାଇକି କଥା ହେବି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ମୁଁ ତ କାଲି ଆମେ ଯାଇଥିଲୁ ଗୋଲ୍ଡ ସପିଂ କରିବା ପାଇଁ, ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାଇଲିନି ମୁଁ କ'ଣ ଗୋଲ୍ଡ ଆଣିଛି ବୋଲି।
ଆସିଲା ବେଳକୁ ପ୍ରାୟ 8ଟା ପାଖାପାଖି ହେଇଗଲାଣି। ସାଡ଼ୁ ଆସିକି ପିଲାମାନେ ଖାଇନଥିଲେ, ଆଉ ମୁଁ ଦେଖେଇ ପାରିଲିନି କ'ଣ ଗୋଲ୍ଡ ଆଣିଛି। ଆଉ ଚାଲନ୍ତୁ, ମୁଁ ଏବେ ଦେଖେଇବି କ'ଣ ଗୋଲ୍ଡ ଆଣିଛି। ଦେଖିପାରିବେ, ମୁଁ ଏଇ ମଙ୍ଗଳସୂତ୍ରଟା ହିଁ ଆଣିଛି। ଯେହେତୁ ମୋ ମଙ୍ଗଳସୂତ୍ରଟା ଭାଙ୍ଗି ଯାଇଥିଲା, ଆଉ ସେଥିପାଇଁ ଭାବିଲୁ ଗୋଟେ ମଙ୍ଗଳସୂତ୍ର ଆଣିବୁ। ଆଉ ମୋ ସୁନା ରେଟ୍ ତ ବହୁତ ପ୍ରବଳ ରେଟ୍। ଏଇଟା ପ୍ରାୟ 7 ଗ୍ରାମ 400 କି 500 ପାଖାପାଖି ଏମିତି ଅଛି। ଆଉ ଚାଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗୁଛି।
ଦେଖିପାରିବେ, ଏଇ ମଙ୍ଗଳସୂତ୍ରଟା ହିଁ ମୁଁ ଆଣିଥିଲି ଆଉ ବଢ଼ିଆ ବି ହେଇଛି। ଏଇଟା ଡାଇମଣ୍ଡ କାମ ହେଇଛି, ଡାଇମଣ୍ଡ କଟିଂ କାମ ହେଇଛି ଏଇଟା। କେମିତି ଲାଗୁଛି ଆପଣମାନଙ୍କୁ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ଲାଗୁଛି।
ଦେଖିପାରିବେ, ପାଗ ବହୁତ ସୁନ୍ଦର ଦେଇଛି, ବଢ଼ିଆ କୋହଲା ପାଗ ହେଇଛି, ବର୍ଷା ବର୍ଷା ଟାଇପ୍ର ପାଗ ହେଉଛି ଆଉ ପୁରା ଥଣ୍ଡା ପବନ ଭଳିଆ ଲାଗୁଛି।
ଆଜି ପାଇଁ ମୋ ବ୍ଲଗ୍ଟି ଏତିକି ରହୁଛି। ଜୟ ଜଗନ୍ନାଥ।